ଭଗବତୀ ମା ଦୂତୀଙ୍କୁ ବୁଝେଇଲେ। ଆଉ ଏ ଦୂତୀ
ପ୍ରଭୁ ଇଏ ମା ମୋ ବାଟ ପଇଲା ଲୋ, ପ୍ରଭୁ ଗୋଡ଼ ଦେଖେଲ ମୁଁ ମୁଣ୍ଡିଆ
ବାଟ ପଇଲା। ଥାଉ, ମୁଁ ତୋ କଥା
କଣ ପାଇଁ ଡାକିଲ?
ଆଲୋ ଏ ଦୂତୀ, ଦେଖି କହିଲ ଦୂତୀ, ମୁଁ କିଏ?
କଣ ମୁଁ ତମକୁ ଚିହ୍ନିନି, 20 ବର୍ଷ ତମ ପାଖରେ ରହିଲିଣି।
ମାନେ?
ତମେ ପୁରା କଟକ ଜିଲ୍ଲା ଡିମିରିଆ ନରସିଂହପୁର ସତ୍ୟନାରାୟଣ ଜେନା ପାଲା ଗାୟକ।
ନରସିଂହପୁର ପାଲା ଗାୟକ ସତ୍ୟନାରାୟଣ ଜେନା କହୁଥିଲା ଦୂତୀ? ଛି ଛି, ତୁ ମୋର ମୁଁ ବୁଢା ହେଲୁଣି।
ଇଏ ମୁଁ ସେ ଅନୁସାରେ ନଥିଲି।
ଆରେ ବୟସ ତୋର କେତେ ହେଲା? 55 56 ହେଲା। ଦେଖିବାକୁ ସିନା ବୁଢାଟିଏ ବୋଲି, କହିଲେ ବାପା ଦଳ ଯାକରୁ ସବୁ ସେ ବୟସରେ। ଆରେ ବୁଢା ହେଲୁଣି।
ମୁଁ ବୁଢା? ମତେ ଆଉ ବୁଢା କହିବ ନା, ଆମ ଘରେ ଖରାପ ହବ।
ମାନେ କିନ୍ତୁ ତ ବୁଢା ହେଲୁଣି, ଘରେ କାହିଁ ଖରାପ ହେବେ?
ଡିସେମ୍ବର 30ରେ ଆମ ଗାଁରେ ପାଲା ଥିଲା।
ହଁ।
ମୋ ସ୍ତ୍ରୀ ରାତି ସାରା ଦେଖୁଛି ପାଲା। ଇଏ ମତେ ବୁଢା ବୁଢା କହୁଛନ୍ତି, ସେ ରାଗିକି ରହିଲାଣି। ସାରେ ପାଲା ସରିଲା, ତମେ ଯେଝା ବାଟରେ ଯେଝେ ଗଲ। 8-10 କିଲୋମିଟର ଫରକ, ସିଏ ତ ଆମ ଗାଁରେ ରହିଲେ।
ନାଇଁ।
ମୁଁ ଗଲି, ପଇସା ପତ୍ର ଧରିଲି, ଯାଇକି ବାଟ ମୁହଁରେ ଖଡ଼ ଖଡ଼ ନ କମୁ, ସେ କବାଟ ମୁହଁରେ ଠିଆ।
ମୋ ଶୋଇନାହାନ୍ତି।
ବହୁତ।
ଶୋଇବେ ରାତି ସାରା ଇଏ ବୁଢା ବୁଢା କହୁଛନ୍ତି, ସେ ଶୋଇବେ ନା? ହଇଏ କଣ ହେଲା? ତମକୁ କଣ ନିଦ ନାହିଁ ନା? କେମିତି ନିଦ ହବ?
କାହିଁକି ଶୋଇନ?
ଯଦି କଣ ପାଇଁ ଶୋଇନ ନା, ତମେ ଆଉ କାଲିଠୁ ଜେନା ସାରଙ୍କ ହାତରେ ପାଲା ଯିବ। ମୁଁ କହିଲି ପାଲା
ଜେନା ସାରଙ୍କର ତ ଅଧିକ ପାଲା, ଅଧିକ ପଇସା ପାଉଛି, ବୋହୁ କାହିଁକି ମନା କଲେ?
କିଆ ବାଲୁ ହଉଥିବ, ମୁଁ କହିବିନି।
ହଁ, କହ କହ କହ।
ନା, ତମେ ତାଙ୍କ ହାତରେ ପାଲାକୁ ଯିବନି। ହଇଏ ତମକୁ ସେ ରାତି ସାରା ଖାଲି ବୁଢା ବୁଢା କହୁଛନ୍ତି। ମୁଁ କହିଲି ହଁ, ମୁଁ ତ ବୁଢା ହେଲି, ଚୁଟି କଲର କଲି, ପାଚିଗଲାଣି। ଆଉ ସେ ବୁଢା କହିଲେ କଣ ହେଇଯାଉଛି? ନା, ତମେ କଣ ବୁଢା ହବ? ତମେ ତମ ବଡ ପୁଅ ସାଙ୍ଗର।
ବଡ ପୁଅ ସାଙ୍ଗର?
ତୋ ସ୍ତ୍ରୀ କହିଲେ ତୁ ତାଙ୍କ ବଡ ପୁଅ ସାଥିର। ଛି ଛି ଛାଡ଼େ, ତୋ ବଡ ପୁଅର ଉଚ୍ଚତା ଯେତିକି, ତୋ ଉଚ୍ଚତା ସିନା ସେତିକି। ଆଉ ତୋ ବଡ ପୁଅର ଯେତିକି ବୟସ, ତୋ ବୟସ ସେତିକି।
ଭାରି ଜ୍ଞାନୀ। ତୋ ସ୍ତ୍ରୀ ଯେତେବେଳେ କହୁଛି ତମେ ମୋ ବଡ ପୁଅ ସାଥିର ସ୍ୱାମୀ କି, ତୋର କମ ଜ୍ଞାନ ତାର ହେଇନଥିବ।
ରାସେଶ୍ୱରୀ ଦୂତୀକି ପଚାରିଲେ, କହିଲେ ଦୂତୀ, ମୁଁ କିଏ କହିଲ?
ମୋ ନାଁ ତ ମେଘାଲ କହୁଥିବ।
ନା।
ଯଶୋଦାଙ୍କର?
ତଥାପି ନୁହେଁ।
ନନ୍ଦଙ୍କର?
ତଥାପି ନୁହେଁ।
ବସୁଦେବଙ୍କର?
ଓ ସେ କିଛି ମାତ୍ରାରେ ସତ୍ୟ ଲୌକିକ ଲୀଳା ପାଇଁ।
ଆଉ ତମେ କିଏ, ତମେ ନିଜେ କୁହ।
ମୁଁ ନିଜେ କହିବି? ହଁ, ବସ ଆଜ୍ଞା। ସେଇଠି ଦୂତୀକି କହୁଛନ୍ତି ଭଗବାନ କୃଷ୍ଣ, କହିଲେ ମୋ ଶୁଣ ଶୁଣ ଲୋ ଦୂତୀ, ଆଜି ଶୁଣ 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 ଲୋ ଦୂତୀ, ଏ ମତେ ଚିହ୍ନି ନ ପାରିଲେ ବ୍ରଜ ଯୁବତୀ। ଶୁଣ, ମୁଁ ସଂସାର ସାଗର, ମୁଁ କହିକି ତରି ରାଧା ମୁହିଁ କୃଷ୍ଣ ପୁଣି ମଠରୁ ସୃଷ୍ଟି ହୁଅଇ।
କହିଲେ ଶୁଣ ଶୁଣ ଗୋ ଦୂତୀ, ମୋତେ ଚିହ୍ନି ନ ପାରିଲେ ବ୍ରଜ ଯୁବତୀ, ମୁଁ ପ୍ରକୃତରେ କିଏ? ବାସ୍ତବତଃ ଏ ବ୍ରଜପୁରର ଯୁବତୀ ମାନେ, ବ୍ରଜାଙ୍ଗନା ମାନେ ମୋତେ ଚିହ୍ନି ପାରିଲେନି। ତାହେଲେ ମୁଁ କିଏ? ମୁଁ ସଂସାର ସାଗର, ମୁଁ ତହିକି ତରି, ତରି କଲେ ନାବ। ତେଣୁ ମୁଁ ହଉଛି ନିଜେ ସମୁଦ୍ର, ମୁଁ ନିଜେ ହଉଛି ନାବ। ପୁଣି ମୁଁ ହଉଛି 16,000 ବ୍ରଜାଙ୍ଗନା, ମୁଁ ନିଜେ ମୁଁ ହଉଛି ଆହ୍ଲାଦିନୀ ରାସେଶ୍ୱରୀ।
ଶୁଣ, ମୁଁ ନିଜେ ରାଧା, ମୁଁ ନିଜେ ହଉଛି ଗୋପଗୋରୀ। ଅଖି, ଏ ରାଧା କୋଉଠୁ ଆସିଲେ କିରେ?
ରାଧା କୋଉଠୁ ଆଇଲେ? ପଛରୁ ଆଇଥିଲେ।
ଦିନେ ବୈକୁଣ୍ଠପୁରରେ ଦିନେ ଭଗବାନ କୃଷ୍ଣ ଅଛନ୍ତି ରତ୍ନଗିରି ପର୍ବତ ଉପରେ।
ସ୍ଫୁଲିଙ୍ଗ ହେଲା, ଥରିଲା। ଯେମିତି ଥରିଛି, ଏ ବାମ ଜାନୁରୁ ଗୋଟିଏ କନ୍ୟା ଜନ୍ମ ହେଇ ଭଗବାନ ପାଖରେ ପଳେଇଗଲା। ଯୋଉ ଝିଅଟି ପଳେଇଲା, ଭଗବାନଙ୍କ ବାମ ଜାନୁରୁ ସୃଷ୍ଟି ହେଇଛି, ସେ ଝିଅ ବାମ ଅଙ୍ଗରୁ ସୃଷ୍ଟି ହେଲା ଆଜ୍ଞା, ସେ ହଉଛି ରାଧା। ହରିବଂଶ ପୁରାଣ। ସେ ଝିଅ ହଉଛି ରାଧା। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ଭଗବାନ ଆଉ ରାଧା ଆଉ କୃଷ୍ଣଙ୍କର ଯୁଗଳ ମିଳନ ଅପ୍ରାକୃତ ପ୍ରେମ ଲେଖୁଛନ୍ତି ଆପଣମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତେଣୁ କହିଲେ ମୁଁ ରାଧା, ମୁଁ କୃଷ୍ଣ, ମୁଁ ଗୋପଗୋରୀ। ମୋ ଠାରୁ ସୃଷ୍ଟି ତିଆରି ହୁଏ, ମୋ ଉପରେ ସୃଷ୍ଟି ପାଳନ ହୁଏ ଏବଂ ମୋ ଉପରେ ସମଗ୍ର ସୃଷ୍ଟି ବିଲୟ ହୁଏ। ମୁଁ ସୃଷ୍ଟି ସ୍ଥିତି ପ୍ରଳୟର ନାୟକ। କେବଳ ସେତିକି ନୁହେଁ, କହିଲେ ଆଉ ଗୋଟିଏ କଥା ତୁତି ମନ ଦେଇକି ଶୁଣ, ଏ ସଂସାରରେ ବାପା କେହି ନାହାନ୍ତି। ହେ ହେ ହେ।
ପ୍ରଭୁ, ସଂସାରରେ ବାପା କେହି ନାହାନ୍ତି?
ଏ 14 ବ୍ରହ୍ମାଣ୍ଡର ମୁଁ ହଉଛି ବାପା। ହେ ଲୋକ, ସେ ପିଲା ଯୋଉ କହୁଥିଲେ, ମୁଁ ହଉଛି 14 ବ୍ରହ୍ମାଣ୍ଡର ପିତା।
ପ୍ରଭୁ, ତମକୁ ତ ବହୁତ ପରିଶ୍ରମ ପଡୁଥିବ।
14 ବ୍ରହ୍ମାଣ୍ଡର ଯିଏ ବାପା, ତାଙ୍କୁ ବହୁତ ପରିଶ୍ରମ ପଡ଼ିବ।
ଏ, ପାଟିବ। ମୁଁ 14 ବ୍ରହ୍ମାଣ୍ଡର ବାପା ଖାଲି ନୁହେଁ, ମୁଁ 14 ବ୍ରହ୍ମାଣ୍ଡର ମା। ଆଉ ସେଇଠି କହିଲେ ମୁଁ ପିତା ରୂପେ ମାତା ଗର୍ଭେ ଦେଇଥାଏ ସ୍ଥାନ। ମୁଁ ଗର୍ଭେ ବଢ଼େ 10 ମାସ ପୁଣି 10 ଦିନ। କୁଆ କୁଆ ନାମ କରି ଗଢ଼ଇ କ୍ଷିତି। ଏ ସଂସାର ଭିତରେ ମୁଁ ନିଜେ ବାପା ହେଇ ମାତୃ।
ଗର୍ଭରେ ସଦ୍ୟଜାତ ଗୁଣକୁ ମୁଁ ସ୍ଥାନ ଦେଇଥାଏ, ଆଉ ମୁଁ ନିଜେ ମା ହୋଇ ଜନନୀ ଜଠରରେ ସେ ସଦ୍ୟଜାତ ଗୁଣକୁ ମୋ ଜଠରେ ମୁଁ ଧରେ। ପୁଣି କହିଲେ ମୁଁ ନିଜେ ବାପା, ମୁଁ ନିଜେ ମା, ମୁଁ ନିଜେ କୁଆଁ କୁଆଁ ରାବ କରି ଗଢ଼ଇ କ୍ଷିତି, ମୁଁ ନିଜେ କୁଆଁ କୁଆଁ ରାବ କରି ଏ ପୃଥିବୀରେ ମୋର ସମସ୍ତ ଲୀଳାଖେଳା ମୁଁ ଆରମ୍ଭ କରିଥାଏ। ସେ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଅଖି ଜଣେ କିଏ ହେଲେ ବାପା ହବ ନା ନାଇଁ ଆଜ୍ଞା? କେହି ବାପା ହେଇନାହାନ୍ତି। ମୋ ଜ୍ଞାନୀ ମଣ୍ଡଳୀ ସମସ୍ତେ ଶୁଣନ୍ତୁ, ବାପା ସିଏ ନିଜେ ହେଲେ। ଆପଣମାନଙ୍କର ଦଶମ ସ୍କନ୍ଦ ଭାଗବତ ତୃତୀୟ ଅଧ୍ୟାୟ, ଦଶମ ସ୍କନ୍ଦ ଭାଗବତର ମା ତୃତୀୟ ଅଧ୍ୟାୟ ବର୍ଣ୍ଣନା କଲେ। ଭଉଣୀ ମୋର ଅଛନ୍ତି, କଳ୍ପନା ଭଉଣୀ, ଗାୟକ ଭାଇମାନେ ମୋର ଅଛନ୍ତି, କଳାକାର ଭାଇମାନେ ନିଜେ ବାପା ହେଇଗଲେ। କଣ କହିଲେ ମୋ ଧନ ଅଖିରେ?
ଆଜ୍ଞା, କେମିତି ହେଲେ ବାପା?
ନିଜେ କେମିତି ବାପା ହେଲେ?
ଜାଣିବା ଟିକେ।
କହିଲେ ବସୁଦେବର ଦେହେ ଯାଇ ଇଏ ପଶିଲେ ଜ୍ୟୋତି ରୂପା। ମହାମାନ୍ୟ ବସୁଦେବଙ୍କ ହୃଦୟ କନ୍ଦର ଭିତରେ ଆଜ୍ଞା ପ୍ରଚଣ୍ଡ ଜ୍ୟୋତିର୍ମୟ ତାରକା ଭାବରେ ମହାପ୍ରଭୁ ପ୍ରବେଶ କଲେ। ଯେତେବେଳେ ଜ୍ୟୋତିର୍ମୟ ତାରକା ଭାବରେ ପ୍ରବେଶ କଲେ, ଯେତେବେଳେ ଦେବକୀ ମାର 10 ମାସ 10 ଦିନ ପରିସମାପ୍ତି ହେଇଯାଇଛି ମୋ ଧନ, ସେତେବେଳେ ପବିତ୍ର କଂସବନ୍ଦୀ ଶାଳରେ ଅଖିରେ ଜ୍ୟୋତି ହେଇକି ପ୍ରବେଶ କଲେ ଦେବକୀ ମା ଜଠରକୁ।
ଆଜ୍ଞା, ଜଠରକୁ।
ଦେବକୀ ମା ଜଠରେ ରହିଲେ।
ଆଜ୍ଞା,
ସେତେବେଳେ ପ୍ରଭୁ ରାମାବତାରେ ଆସିଥିଲେ, ସବୁ ତ ପୂର୍ଣ୍ଣ ସଂଖ୍ୟାନ ଦିନ ମଧ୍ୟାହ୍ନ 12ଟା ସମୟରେ ପ୍ରଭୁଙ୍କର ଜନ୍ମ ହେଇଥିଲେ।
ହଁ, ଆଜ୍ଞା ଆଜ୍ଞା,
ଏଠି ପୃଥିବୀ ମାତା କାନ୍ଦିଲା, କହିଲା ବଧ ଭଳିଆ ରହିଗଲା ବନ୍ଦୀ ଘରଟା ମୋର, ହେ କେଶବ, ହେ ନାରାୟଣ, ଏ ଜାଗାଟାକୁ ମୋର ଟିକେ ଉନ୍ନତିକରଣ କର।
ବାବା,
କହିଲେ ଠିକ ଅଛି, କୋଉ ଜାଗା? ସେଟା ବନ୍ଦିଶାଳ ନା ବନ୍ଦିଶାଳକୁ ମୁଁ ଯିବି।
ହଁ ହଁ
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇଠି ଯେଉଁ ପ୍ରଚଣ୍ଡ ଜ୍ୟୋତି ପ୍ରବେଶ କରିଥିଲେ ଦେବକୀ ମା ଜଠରରେ, ସେଇ ପ୍ରଚଣ୍ଡ ଜ୍ୟୋତି ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଆଜ୍ଞା ଗୋବିନ୍ଦ ଭାବରେ ଭୂମିଷ୍ଠ ହେଲେ।
ହଁ ହଁ,
ଆକାଶେ ଉଦେ ନିଶାକର ଗୋବିନ୍ଦ। ଅଖି କେତେ ଶସ୍ତା ପାଲା କରିଦଉଛନ୍ତି ପାଲାକାର ମାନେ, ମୁଁ ଖାଲି ଭାବୁଛି ସେ କଥା।
ସାରେ
ଇଏ ନାଁ ଦେଲେ ବ୍ରହ୍ମା ଗୋବିନ୍ଦ ବୋଲି, ନାଁ ଦେଲେ ଇନ୍ଦ୍ର ଗୋବିନ୍ଦ, ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲ।
ନାମ
ଆରେ ହେ ପୁଅ, ଇନ୍ଦ୍ରର କି ଶକ୍ତି ଅଛି ସେ ନାଁ ଦେବ?
ଆଜ୍ଞା, ସେ ତ ଦେଲା ଆଉ।
ଦି ଜଣ ସଂଘର୍ଷ ଲାଗିଲେ, ରାମବାବୁ ଶ୍ୟାମବାବୁ ସଂଘର୍ଷ ଲାଗିଲେ।
ଆଜ୍ଞା, ମାଡ଼ ଲାଗିଲେ,
ଯଦି ରାମବାବୁ ଜିତିଲେ ତାହେଲେ ଶ୍ୟାମ ବାବୁ ହାରିଲେ, ଲୋକ କଣ କହିବେ ଯେ ରାମବାବୁ ଶ୍ୟାମବାବୁ ଗୋଟେ ନାମ ଦେଲେ, ତାହେଲେ ଜିତିଲା ଲୋକ ସିନା ଆଜ୍ଞା ନାଁ ଦବ, ଇନ୍ଦ୍ର ପରା ହାରିଲା, ଏ ଇନ୍ଦ୍ର କଣ ନାଁ ଦବ?
ହାରିଲେ। ହଁ ହଁ, ଏ ରାମବାବୁ ଗୋଟେ ଭଲ ନା। ହଁ, ହାରିଲା।
ହାରିଲା ଲୋକ କଣ ନାଁ ଦବ? ଜିତିଲା ଲୋକ ଯେତେବେଳେ ଆଜ୍ଞା ନାଁ ଦେଇଥାନ୍ତା।
ହଁ ହଁ ହଁ
ମୋ ନାଁ ସତ୍ୟନାରାୟଣ ଜେନା। ଜଣେ ବ୍ରହ୍ମର୍ଷି ଜଣେ ବାବାଜୀ ପହଞ୍ଚିଲେ, ମୋ ବାପାଙ୍କୁ କହିବେ ତମ ପୁଅ ନାମ ସତ୍ୟ ଦେଲି, ତାଠୁ ପାଗଳାମି କଣ ଅଛି ଆଜ୍ଞା? କିରେ ପିଲା ତ ସତ୍ୟ ନେଲା, ତ ମୋ ପିଲାର ନାଁ ସତ୍ୟ, ଆଉ ତୁ ଆଉ କଣ ତମେ ନାଁ ଦେଲ ହୋ?
ହଁ ହଁ, 21। ହଁ,
ଏ ପିଲା ଏମିତି ଏକ ଛୁଆ, ଆମେ କିଏ କହୁଛେ ରାମ ବାହାରିଲା, କିଏ କହୁଛେ ଶ୍ୟାମ ବାହାରିଲା ବୋଲି, ପିଲାଟିଏ ଜନ୍ମ ହେଲା ପରେ ତାକୁ ନାମକରଣ ହଉଛି। ଏ ଏକ ପୁଅ ଏ ଗୋବିନ୍ଦ। କବି ଲେଖିଲେ ମା ପେଟରୁ ନାଁ ପାଇକି ଆସିଛି, କାରଣ ସତ୍ୟ ଯୁଗରେ ଗୋବିନ୍ଦ ନାଁ ଥିଲା, ତ୍ରେତୟା ଯୁଗରେ ଗୋବିନ୍ଦ ନାଁ ଅଛି, ଦ୍ୱାପର ଯୁଗରେ ସେଇ ଗୋବିନ୍ଦ ଆଜି ବାହାରୁଛି। ପ୍ରହ୍ଲାଦ କହିଥିଲା ସାଙ୍ଗସାଥି ପିଲାମାନଙ୍କୁ, କହିଲା ବାଳକେ ମୋର ବୋଲ କର ଏବେ ରହୁ ଗୋବିନ୍ଦ ସୁମର। ସତ୍ୟ ଯୁଗରେ ପ୍ରହ୍ଲାଦଙ୍କ ସମୟରେ ଆଜ୍ଞା ଗୋବିନ୍ଦ ନାମ ଥିଲା। ଏଇଠି ଜଗନ୍ନାଥ ଦାସ କହିଲେ, ତେଣୁ ମା ପେଟରୁ ପିଲା ବାହାରିଲା ପୂର୍ବରୁ ନାଁ ପାଉଛି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦୟ, ଗୋବିନ୍ଦ ତ ନାଁ ପାଇକି ପେଟରୁ ଆସିଲାଣି, ତମେ ଆଉ କଣ ଗୋବିନ୍ଦ ନାଁ ଦେଲ? ନାଇଁ, ତା ଯଥାର୍ଥ ଅଛି ନା। ଆଉ ଯେତେବେଳେ ଇନ୍ଦ୍ର ହାରିକି ଶରଣ ପଶିଲା, ଆପଣମାନେ କେହି କେହି କହନ୍ତି ଭାଗବତରେ ଅଛି ତିନି ଗୋବିନ୍ଦ, ଗୋବିନ୍ଦ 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 ପଦ ବୋଲୁଛି, ସେ ଶବ୍ଦ ଆଜ୍ଞା ଆଉ ଆପଣମାନେ ପଢିବାକୁ ପାଇବେନି।
ବୁଝିବା।
ଭାଗବତକାର ମାନେ ବର୍ତ୍ତମାନ ସେ ଶବ୍ଦ ଆଉ ଥୋଇବେନି। ୟା ପରେ ଯୋଉ ନୂଆ ସଂସ୍କରଣ ଆସୁଛି ଭାଗବତ, ସେ ଶବ୍ଦଟା ଆଜ୍ଞା ରହିବନି। ଚାରି ଧାଡ଼ି ଭାଗବତରେ ରହିବନି, ଚାରିଟା ଶବ୍ଦ ଭାଗବତରେ ରହିବ ନାହିଁ। କଣ ଅଖି ଉଦ୍ଧବଙ୍କୁ ସେଦିନ କୃଷ୍ଣ ବୁଝେଇଦେଲେ, କହିଲେ ଉଦ୍ଧବ, ମୁଁ ତ ହିଁ ଯିବି ନିଜ ପୁରୀ ମହି ମିଶିବ ହତ ସେଇ। ଭଗବାନଙ୍କୁ ଉଦ୍ଧବ ପ୍ରଶ୍ନ କଲେ, କହିଲେ ଆପଣ ତ ପଳେଇବେ, ମହି ଶ୍ରୀହୀନ ହେଇଯିବ, ମହି ଚାଲିବ କେମିତି? ନା ନାଇଁ ନାଇଁ, ମୁଁ ରହିବି ନା। କୋଉଠି ରହିବେ? ସୂକ୍ଷ୍ମ ଶରୀରେ ବଚ ତିରୋଧାନ ପ୍ରବିଶ୍ୟାମି କେ ଭାଗବତଂ ଗ୍ରନ୍ଥಂ ସମାହ। ବ୍ୟାସ ଲେଖିଲେ, ଭଗବାନ ବ୍ୟାସ କହୁଛନ୍ତି, ଭଗବାନ କହୁଛନ୍ତି କୃଷ୍ଣ ଉଦ୍ଧବଙ୍କୁ।
କହିଲେ ମୁଁ କୁଆଡ଼େ ଯିବି କି? ସୂକ୍ଷ୍ମ ଶରୀରରେ ପବିତ୍ର ଭାଗବତ ଗ୍ରନ୍ଥରେ ମୁଁ ବିରାଜିତ ହେବି। ଭାଗବତ ଗ୍ରନ୍ଥରେ ସୂକ୍ଷ୍ମ ଶରୀରରେ ମୁଁ ରହିବି। ତେଣୁ ସ୍ୱୟଂ ନାରାୟଣ ହଉଛନ୍ତି ଆଜ୍ଞା ଭାଗବତ। ଭାଗବତ ହଉଛନ୍ତି ସ୍ୱୟଂ ନାରାୟଣ।
ଭାଗବତ ଶୁଣିଲେ ମୁକ୍ତି, ପଢିଲେ ମୁକ୍ତି, ଯାହା କଲେ ବି ଆଜ୍ଞା ମୁକ୍ତି।
ତେଣୁ ସେଇଠୁ ଗୋବିନ୍ଦ ସେଇଠି ଇନ୍ଦ୍ର କହିଲେ ତୁମେ ମୋ ପୂଜା କରୁଥିଲ, ପ୍ରକୃତ ମୋ ନାମଟା ନାମ ନୁହଁ। କଣ ନା ଗୋବିନ୍ଦ ନାମ ଦେଇଗଲା। ମୋ ଗୋବିନ୍ଦଙ୍କର ନାମଟା ହଉଛି ଯଥାର୍ଥ ନାମ, ସେଇ ନାମକୁ ଆପଣମାନେ ଭଜନ୍ତୁ, ଏ ହଉଛି ନ୍ୟାୟ। ଆମେ କହିଲା ଆଉ ଗୋଟେ ନାଁ ଦେଲା ଗୋବିନ୍ଦ, ପାଖରେ ପାଖରେ ଗୋବିନ୍ଦ ସ୍କୋୟାର ବସେଇ ଯଥାର୍ଥ ବୋଲି ଇନ୍ଦ୍ର କହିଲେ ଗୋବିନ୍ଦ ନାମ ଦେଇଗଲା, ସେ ନାମଟାକୁ ଆପଣମାନେ ଗୋବିନ୍ଦ ନାମଟାକୁ ଘୋଷନ୍ତୁ। ତେଣୁ ଜ୍ଞାନୀ ବାପା ମାନେ ଭଗବାନ ଜନ୍ମ ହେଇଗଲେ, ଏ କୃଷ୍ଣ ନାଁଟା ସେ ଯେହେତୁ କଳା ଲୋମରୁ ଜନ୍ମ ହେଇଛନ୍ତି, ତେଣୁ ଆକାଶ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ଭଗବାନ ବ୍ରହ୍ମ ଯେତେବେଳେ ମର୍ତ୍ତ୍ୟାବତରଣ କରନ୍ତି, ଭୂପୃଷ୍ଠ ସ୍ପର୍ଶ କରନ୍ତି, ସେତେବେଳେ ସବୁ ଓଲଟି ଯାଏ ଆଜ୍ଞା। ଜଡ଼ ଚେତନା ହେଇଯାଏ, ଚେତନା ଜଡ଼ ହେଇଯାଏ, ଜୀବ ନିର୍ଜୀବ ହେଇଯାଏ, ନିର୍ଜୀବ ଜୀବନ ପାଏ। କେମିତି ତାର ଉଦାହରଣ ଦଉଛନ୍ତି ଜଗନ୍ନାଥ ଦାସ, କହିଲେ ଫିଟିଲା ପାଦର ସାଙ୍କଳି ବାଟ କଢ଼ାଇଲା ବିଜୁଳି, ଏ ବସୁଦେବ ଯେ ପଛେ ଥିଲା କୃଷ୍ଣ ରୂପକୁ ବନାଇଲା।
ସାଙ୍କଳି ଲୌହ ସାଙ୍କଳି ଉଜ୍ଜୀବିତ ହେଲା, ଜୀବନ ପାଇଲା, ଜୀବନ ନିର୍ଜୀବ ହେଇଗଲା।
ଆଜ୍ଞା।
ଯେତେ ସବୁ କଂସର ପ୍ରହରୀମାନେ ଥିଲେ ସେମାନେ ସବୁ ଶୋଇପଡ଼ିଲେ। ନିଦ୍ରା 100 ଭାଗରୁ ଏକ ଭାଗ, ମୃତ୍ୟୁର 100 ଭାଗରୁ ଏକ ଭାଗ ଯାଇ ନିଦ୍ରା। ହଉ ଯାଉ, ସେଇ ଗୋବିନ୍ଦ, ସେଇ ମହାପ୍ରଭୁ ଦଧିବାମନ ଜୀଉ ଆଜି ଆସ୍ଥାନସ୍ଥ ବିରାଜିତ ହୋଇ ମହାପ୍ରଭୁ ସିଦ୍ଧେଶ୍ୱର ମହାଦେବ, ମହିମା ଗୋସ୍ୱାମୀ ଏବଂ ମା ଭଗବତୀ ପଳେଇଥିଲେ। ହଉ ହଉ, ମୋ ଭଉଣୀ ଯାହା ଆସିଲେ, ଏତେ ସମୟ ରହିଲେ, ଖୁସି ଲାଗିଲା, ଆନନ୍ଦ ଲାଗିଲା, ପରିଚୟଟା ହେଇଗଲା ବଡ଼ କଥା। ଅକ୍ଷରେ ସମସ୍ତଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କର ଆଗନ୍ତୁକ ଆଗନ୍ତୁକା ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ ଏକ ବାର। ଏ ଅନୁଷ୍ଠାନ ଦୀର୍ଘଜୀବୀ ହୁଅନ୍ତୁ, ମୋର ଆନନ୍ଦ ଏକ ବାର। ଯଜ୍ଞ ନାରାୟଣଙ୍କର ପବିତ୍ର ମହାସମାରୋହ, ଅନ୍ନ ନାରାୟଣଙ୍କର ସେବା ଚାଲୁ, ମୋର ଆନନ୍ଦ ଏକ ବାର। କର୍ମକର୍ତ୍ତା ସଭାପତି ମହୋଦୟ, ସମ୍ପାଦକ ମହୋଦୟ, କାର୍ଯ୍ୟକାରୀ କମିଟି ବନ୍ଧୁମାନଙ୍କର ବରେଣ୍ୟ ରମେଶ ଭାଇ ସମେତ ଗ୍ରାମବାସୀ ହଳଦୀ ବସନ୍ତର ସମସ୍ତ ଭାଇମାନେ, ମୋର ଆଗନ୍ତୁକ ଆଗନ୍ତୁକା ଋଷି ପଡ଼ୋଶୀ ଯେତେ ଅଛନ୍ତି ସମସ୍ତଙ୍କର ମହାପ୍ରଭୁ ଦଧିବାମନ ଯେଉଁ ସର୍ବକଲ୍ୟାଣ କରନ୍ତୁ, ଆନନ୍ଦ ଏକ ବାର। ପ୍ରଭୁ ଦଧିବାମନ ଏହି ଦୟା କର, 3 ଦିନ ଭିତରେ ଯଦି ଆପଣମାନଙ୍କର ଅନୁଷ୍ଠାନରେ ମୁଁ କିମ୍ବା ମୋ ପିଲାମାନେ କିମ୍ବା ମୋ ଉପର ଦଳର ଭାଇନାଙ୍କ ପିଲାମାନେ ଆପଣମାନଙ୍କ ମନରେ କୌଣସି ଦୁଃଖ ଦେଇଥିବେ ବା କୌଣସି ଭୁଲ କାର୍ଯ୍ୟ କରିଥିବେ, ତାହେଲେ ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଖରେ କୃତାଞ୍ଜଳି ପୁଟରେ ମାନେ କୃତଜ୍ଞତା ଜଣାଉଛି, କ୍ଷମା ମାଗି ନେଉଛି। ଯାହା ଦୋଷ ଥିବ ଆପଣମାନଙ୍କ ତ୍ରୁଟି ମାର୍ଜନା କରିବେ। ଏ ଅନୁଷ୍ଠାନ ହେ ମହାପ୍ରଭୁ ସତ୍ୟନାରାୟଣ, କାଲି ଆସନ୍ତାକାଲି ମହାସମାରୋହ ହେବ। କୁନି ପ୍ରବଚକ ଆମର କେଶବ ଦାସ କୃଷ୍ଣ ଆସନ୍ତାକାଲି ଆସିବେ। ଆପଣମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଏ ପବିତ୍ର ଅନୁଷ୍ଠାନରେ ଯୋଗଦାନ କରି ଏ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ, ଏତିକି କାମନା ମୋର ପବିତ୍ର ହଳଦୀ ବସନ୍ତ ଗ୍ରାମ ତରଫରୁ ସମସ୍ତଙ୍କୁ ପ୍ରଣାମ, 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 ପ୍ରଣାମ। ଦେଖ ବାହାର ଖାଲି ହରିବୋଲ ଦିଅ ନଗରବାସୀ, ନଗର ଧ୍ୱଜା ଉଡ଼ିଲାରେ।